ତିର୍ତ୍ତୋଲ ବ୍ଲକ ଇବ୍ରିସିଂ ପଞ୍ଚାୟତରେ ଥିବା ବହୁ ପୁରାତନ ବିଦ୍ୟାଳୟ ଜୟକୃଷ୍ଣ ବିଦ୍ୟାପୀଠର 1993 ମସିହା ମାଟ୍ରିକ ବ୍ୟାଚ ବନ୍ଧୁମିଳନ ଉତ୍ସବ ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବ୍ୟାଚ୍ର ବହୁ ସହପାଠୀଙ୍କ ସହିତ ପାଠିନୀ ଉପସ୍ଥିତ ହୋଇ ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ। ଆଜିର ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜୟକୃଷ୍ଣ ବିଦ୍ୟାପୀଠର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଲେଙ୍କା, ମୁଖ୍ୟ ବକ୍ତା ଭାବେ ଅଶୋକ କୁମାର ଦାସ ଏବଂ ମୁରଲୀଧର ରାଉତ, ରବୀନ୍ଦ୍ର କୁମାର ପରିଡ଼ା, ଅଶୋକ କୁମାର ସାହୁ, ବାସୁଦେବ ଜେନା, ସୁନୀଲ କୁମାର କାନୁନଗୋ, ରବୀନ୍ଦ୍ର କୁମାର ଦାସ, ଶ୍ରୀଚରଣ ବାରିକ, ସନ୍ଧ୍ୟାରାଣୀ ରାୟ, ଶ୍ରୀମତୀ ମାଧୁରୀ ଦାସ, ଅଜୟ କୁମାର ସ୍ୱାଇଁ, ରବୀନ୍ଦ୍ର କୁମାର ନାୟକ, ସମୀର ରଞ୍ଜନ ବାରିକ, କୃଷ୍ଣ ମହାରଣା ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଏଭଳି ବନ୍ଧୁ ମିଳନ ଆୟୋଜନ କରିଥିବାରୁ ଧନ୍ୟବାଦ ଏବଂ ସାଧୁବାଦ ଜଣାଇଥିଲେ। 1993 ବ୍ୟାଚ୍ ତରଫରୁ ନିଜ ପ୍ରିୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ ଏବଂ ବହୁ ଆଡମ୍ବର ସହିତ 21 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ report, The Republic Odisha 24 News.